ମୌଳିକ ଅଧିକାରରୁ ବଞ୍ଚିତ ଅଧିକାଂଶ ଗାଁ। ନୂଆପଡ଼ା ସଦର ବ୍ଲକ ଛତିଶଗଡ଼ ସୀମାନ୍ତ ଚୁଲାଭାଟ ପଞ୍ଚାୟତର ଅଧିକାଂଶ ଗାଁ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ନିଜ ମୌଳିକ ଅଧିକାରରୁ ବଞ୍ଚିତ ହୋଇ ରହିଛନ୍ତି। ଦୀର୍ଘ ବର୍ଷ ହେବ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସରକାରକୁ ସମସ୍ତ ସମସ୍ୟା ଉପରେ ଲିଖିତ ଭାବେ ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏନେଇ ଅଞ୍ଚଳର 8ଟି ଗାଁ ଓ ପଡ଼ାର ଲୋକେ ଏକଜୁଟ ହୋଇ ଗଙ୍ଗାଦେଇଗଡ଼ ଗାଁର ସନ୍ତୋଷପଡ଼ାଠାରେ ଏକ ମହାମେଳି ଅନୁଷ୍ଠିତ ହୋଇଥିଲା। ଶ୍ରମିକ ନେତା ଭକ୍ତବନ୍ଧୁ ଧରୁଆଙ୍କ ଅଧ୍ୟକ୍ଷତାରେ ସଭା ଆୟୋଜିତ ହୋଇ ନିଜର ଅଧିକାର ପାଇଁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବୁ ବୋଲି ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ, ନୂଆପଡ଼ା ଜିଲ୍ଲାର ପଶ୍ଚିମକୁ ଛତିଶଗଡ଼ ସୀମାନ୍ତ ଶେଷ ଗାଁ ଚୁଲାଭାଟ ପଞ୍ଚାୟତର ଗଙ୍ଗାଦେଇଗଡ଼ ରହିଛି। 1956 ମସିହାରେ ଗଙ୍ଗାଦେଇଗଡ଼ ଗାଁ ଛତିଶଗଡ଼ ସୀମାନ୍ତରେ ଗଢ଼ି ଉଠିଥିଲା। ଆଜକୁ ପ୍ରାୟ 3 ପିଢ଼ି ଅତିକ୍ରମ କରିସାରିଥିଲେ ମଧ୍ୟ ରାଜସ୍ୱ ଗ୍ରାମର ମାନ୍ୟତା ପାଇପାରିନାହିଁ। ଗଙ୍ଗାଦେଇଗଡ଼ ସହ ଆଉ 6ଟି ପଡ଼ା ରହିଛି। ସେଗୁଡ଼ିକ ହେଲା ମହୁଲାପଡ଼ା, ସନ୍ତୋଷପଡ଼ା, ଖଳିଆପଡ଼ା, ଭାଲୁପାଣି, ବାଉଁଶ ଡଙ୍ଗରି, ଗୋନ୍ଦଲାବାହାଲ ଆଦି ପଡ଼ା ରହିଛି। ଏହି ସମଗ୍ର ଗାଁ ଓ ପଡ଼ାରେ ମୋଟ 200ରୁ ଉର୍ଦ୍ଧ୍ୱ ପରିବାରର 1500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଦୀର୍ଘ ବର୍ଷ ହେବ ଏହି ପଡ଼ାଟିକୁ ରାଜସ୍ୱ ଗ୍ରାମରେ ମାନ୍ୟତା ଓ ଜଙ୍ଗଲ ଜମି ପଟ୍ଟା ପାଇଁ ଦାବି କରି ଆସୁଛନ୍ତି। ଗାଁ ଗାଁରେ ଜଙ୍ଗଲ ଜମି ଅଧିକାର କମିଟି ଗଠନ କରି ଗ୍ରାମସଭା କରି ଜିଲ୍ଲା ପ୍ରଶାସନଠାରେ ସବୁ ତଥ୍ୟ ଦେଲା ପରେ ମଧ୍ୟ କୌଣସି କାର୍ଯ୍ୟକାରୀ ହୋଇନାହିଁ ବୋଲି ଗାଁ ଲୋକେ କହିଛନ୍ତି।
ମୁଁ ଭକ୍ତବନ୍ଧୁ ଧରୁଆ, ଶ୍ରମିକ ନେତା ଓ ଆଦିବାସୀ ସଂଗଠକ। ଆଜି ଆମେ ଚୁଲାଭାଟ ପଞ୍ଚାୟତର ଗଙ୍ଗାଦିଗଡ଼ର ବିଭିନ୍ନ 8ଟା ଗ୍ରାମକୁ ନେଇ ଏକ ସାଧାରଣ ବୈଠକ ରଖିଥିଲୁ। ଏହି ବୈଠକରେ ଗଙ୍ଗାଦିଗଡ଼ର ସନ୍ତୋଷପଡ଼ା ସ୍ଥିତ ଆମ୍ବ ଗଛ ତଳେ ବସି ବିଭିନ୍ନ ସମୟର ଆମର ସମସ୍ୟା ଗୁଡ଼ାକର ଆଲୋଚନା କରାଯାଇଥିଲା। ମୁଖ୍ୟତଃ ଏହି ଆଲୋଚନା ଚକ୍ରରେ ଲୋକମାନେ 2011 ମସିହାରୁ ଯେଉଁ ଜଙ୍ଗଲ ଜମିନ ପଟ୍ଟା ପାଇଛନ୍ତି, ସେହି ପଟ୍ଟାରେ କୌଣସି ପ୍ରକାର ପ୍ଲଟ୍ର ଉଲ୍ଲେଖନ ହୋଇନାହିଁ। ତେଣୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେ ପିଲା ଛୁଆମାନେ ତାଙ୍କର ଜାତି ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଓ ଧାନ ବିକ୍ରିର ସମସ୍ୟା, କୌଣସି ପ୍ରକାର ସରକାରୀ ସୁବିଧା ପାଉନାହାନ୍ତି ଓ ଦୀର୍ଘ ଦିନରୁ ତାଙ୍କର ରାଜସ୍ୱ ଗ୍ରାମର ଯେଉଁ ଦାବି ରହିଛି, ବିଭିନ୍ନ ସମୟରେ ଜିଲ୍ଲାପାଳକୁ ମଧ୍ୟ ଏ ବିଷୟରେ ଅବଗତ କଲା ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ହେଉଥିବା ଯୋଗୁଁ ଗ୍ରାମବାସୀ ବହୁତ ଦୁଃଖିତ ଓ ଏହି ମୌଳିକ ସମସ୍ୟା ଓ ଗ୍ରାମର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା ହେଇଥିଲା ଓ ଆଗାମୀ ଦିନରେ ଜିଲ୍ଲାପାଳ ମହୋଦୟ ଓ DW କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ନିଷ୍ପତ୍ତି ନିଆହେଇଛି।
ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।